चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଲୁହ ଟୋପେ
ତୋ ଆଖିରେ ଅଦିନରେ ମେଘ ଝରେ, ମୋ ସୁନା ଭଉଣୀ ଡରି ତୁ ଯିବୁନି।
ମୋ ସୁନା ଭଉଣୀ ଡରି ତୁ ଛାଇ ଭଳି ଅଛି ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାର୍, ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଷ୍ଟାଟସ୍ଟି ବହୁତ କମେଣ୍ଟ ଆସିଥିଲା କି ବନେଇବା ପାଇଁ, ତ ମୁଁ ସାର୍ ଷ୍ଟାଟସ୍ଟି ବନେଇଛି। ତ ଆପଣଙ୍କୁ ସାର୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଆସିନଥିଲା କାରଣ ସେମାନେ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ସେଥିପାଇଁ କଣ୍ଟିନ୍ୟୁ ଆଣିପାରୁନାହିଁ। ତ ମ୍ୟାନେଜ୍ କରନ୍ତୁ ଟିକେ ଅଳ୍ପ ଦିନ ପାଇଁ, ତ କରେକ୍ଟ ହେଇଗଲେ, ମୋ ଦେହ ଭଲ ହେଇଗଲେ ତ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତ ଆପଣମାନଙ୍କୁ ଓପନ୍ କଲା ପୂର୍ବରୁ ଆପଣ ସାଙ୍ଗେ ଗୋଟିଏ କଥା କହି ରଖୁଛି, ଯେଉଁ ସେମାନେ ମୁଁ ପୂର୍ବରୁ ପାସୱାର୍ଡ଼ ଦେଉଥିଲି, ତ ଆପଣଙ୍କୁ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ ଏବେ ଏଇ ଭିଡ଼ିଓରେ ମିଳିଯିବ। ତ ଆପଣ କଲେକ୍ଟ କରିପାରନ୍ତି ପାସୱାର୍ଡ଼। ତ ଯଦି ଆପଣ ବିଟ୍ ମାର୍କ ଆଉ ସେମାନେ ଯେଉଁ ଅଛି ଆପଣଙ୍କର ଇଫେକ୍ଟର ପ୍ରୋଜେକ୍ଟ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି ଏଲାଇଟ୍ ମୋସନ୍ରେ, ତ ଆପଣ ଡାଇରେକ୍ଟ ଆପଣ ୱେବସାଇଟ୍ରେ ଯାଇ ଡାଉନଲୋଡ଼ କରିପାରିବେ। ତ ସେଠି କିଛି ବି ଅସୁବିଧା ନାହିଁ। ଆଉ ଫୁଲ୍ ପ୍ରୋଜେକ୍ଟର ଯେଉଁ ଲିଙ୍କ୍ ଆପଣଙ୍କୁ ଦେଇଦେଇଥିବି, ସେମାନେ ତଳେ ଦେଇଥିବି ଲିଙ୍କ୍, ଆପଣ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ, ତ ପାସୱାର୍ଡ଼ ଦେଖି ଆପଣ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ 1080 ରଖି ରାଇଟ୍ 23 ରେସ୍ ନେଇ ଫ୍ରେମ୍ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ, ଓକେ। ତ ସାଙ୍ଗମାନେ, ମୁଁ ସବୁଗୁଡ଼ିକ ଏଠି ରେଡ଼ି କରିବା ପାଇଁ ବହୁତ ସମୟ ଲାଗିବ, କାରଣ ସାଙ୍ଗମାନେ ମୁଁ ଏଠି ଲଗେଇବା ପାଇଁ ପାଖାପାଖି 2-3 ଘଣ୍ଟା ଲାଗିଯାଇଥିଲା ମୋତେ ବନେଇବା ପାଇଁ। ତ କିଛି ବି ନୂଆ କରିବି ନୂଆ କରିବି କରି କରି ଭାବି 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 ବହୁତ ଟାଇମ୍ ଲାଗିଯାଇଥିଲା। ତ ଆପଣମାନଙ୍କୁ ସେମାନେ ଦେଖେଇବି କି ସେମାନେ ଏଠି ମୁଁ ଆପଣଙ୍କୁ ବିଟ୍ ମାର୍କ ଏବଂ ସେମାନେ ଇମେଜ୍ କିଛି ଆଡ଼୍ କରି ଆପଣଙ୍କୁ ଦେଖେଇଦେବି। ପ୍ରଥମେ ସିମ୍ପଲି ହିଁ ଦେଖେଇଦେବି। ଆପଣ ଯେମିତି 5 ମିନିଟ୍ 10 5 ମିନିଟ୍ 6 ମିନିଟ୍ ଭିତରେ ଭିଡ଼ିଓ ବନେଇବି, ତ ଆପଣ ତା ଭିତରେ ଯେମିତି ବୁଝିଯିବେ ଆପଣମାନେ, କାରଣ ସେମାନେ ସବୁଗୁଡ଼ିକ ଯେଉଁ ଅଛି ଆପଣଙ୍କର ବୁଝିବା ପାଇଁ ପାଖାପାଖି ଲାଗିଯିବ ସେମାନେ ଏଠି 20 ମିନିଟ୍ ପାଖାପାଖି ଲାଗିଯିବ। କାରଣ ସେମାନେ ଏଠି ଯେତିକି ସେମାନେ ଯେଉଁ ଥିଲା ରାଉଣ୍ଡିଂ ହେଇକି ଆସୁଥିଲା, ଯେମିତି ଏମୋଜି ଗୁଡ଼ିକ ଥିଲା, ସବୁଗୁଡ଼ିକ ମୁଁ ଏଠି ଅଲରେଡ଼ି ରେଡ଼ି କରି ରଖିଥିଲି ପୂର୍ବରୁ। ତ ଆପଣ ବାସ୍ ସିମ୍ପଲ୍ ହିଁ କହିଦେବି, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ଓକେ। ତ ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଅଡ଼ିଓ ଅଛି, ଅଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଅଲ୍କୁ କ୍ଲିକ୍ କରିବେ। ଆଲବମ୍କୁ ଯାଇସାରିଲା ପରେ ଯେଉଁ ସେମାନେ ଏଠି ଲୁହ ଟୋପେ ଅଛି ଯେଉଁ ସେମାନେ ସଙ୍ଗଟି, ତାକୁ କ୍ଲିକ୍ କରି ସେମାନେ ପ୍ଲସ୍ ଆଇକନ୍ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। ତ ଆଡ଼୍ ହେଇଯିବ ସେମାନେ ସଙ୍ଗଟି। ତ ଆଡ଼୍ ହେଇସାରିଲା ପରେ ଯେଉଁଠି ଆପଣଙ୍କ ସେମାନେ ଏଠି ପ୍ରଥମ ଲିରିକ୍ସ ଯେଉଁଠି ଅଛି ସେମାନେ ଲୁହ ଟୋପେ, ତ ସେଥି ପର୍ଯ୍ୟନ୍ତ ଯାଇ ଯେଉଁ ସେମାନେ ଏଠି ଅଛି ସେମାନେ ଏଠି ଟାଇମର୍ ପୁଣି ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଦେଖିପାରୁଥିବେ ରେଡ଼୍ ମାର୍କ ହେଇଯିବ। ତ ସେଇପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିଦେବେ। ତ ମୁଁ ପ୍ରଥମେ ରେଡ଼୍ ମାର୍କ କରିନେବ ସବୁଗୁଡ଼ିକ, ଆପଣ ରେଡ଼୍ ମାର୍କ କରିନେବେ, ଓକେ। ତ ସେମାନେ ଜାଣିପାରୁଥିବେ, ସେମାନେ ଭଏସ୍ରୁ ଆପଣ ଜାଣିପାରୁଥିବେ ସେମାନେ ବହୁତ ଦେହ ଭଲ ନାହିଁ, ଭୀଷଣ ଥଣ୍ଡା। ରେଡ଼୍ ମାର୍କ କରିନିଅନ୍ତୁ ସବୁଗୁଡ଼ିକ, ମୁଁ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଉଛି, ଓକେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ସେମାନେ ଏଠି ଆପଣଙ୍କୁ ସେମାନେ ଏଇ ଭିଡ଼ିଓ ସେମାନେ ଆପଣଙ୍କୁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି ସିମ୍ପଲ୍ ତାକୁ ଓପନ୍ କରେ। ତ ମୁଁ ବ୍ୟାକ୍ ଯାଉଛି, ସେମାନେ ପ୍ରୋଜେକ୍ଟକୁ ଯାଇ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି ତ ସିମ୍ପଲ୍ ତାକୁ ଓପନ୍ କରିନେଉଛି, ଓକେ। ତ ଓପନ୍ କରିସାରିଲା ପରେ ଯେଉଁ ସାର୍କଲ୍ ଅଛି ତାକୁ କ୍ଲିକ୍ କରି ଆପଣ ସବୁଗୁଡ଼ିକ ତିନୋଟି ଆପଣ ଏଠି ସିଲେକ୍ଟ କରିନେବେ। ଦେଖିପାରୁଥିବେ ଏଇ ଯେଉଁ ସେମାନେ ଏଠି ଗ୍ରୁପ୍ ୱାନ୍ ଆଣ୍ଡ ଲୁହ ଟୋପେ, ଏଇ ଯେଉଁ ସେମାନେ ସାର୍କଲ୍ ୱାନ୍ ଅଛି ତାକୁ ସିଲେକ୍ଟ କରିନେଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ସେମାନେ କପି ଥ୍ରୀ ଲେୟାର୍ କରିନେବେ, ଓକେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର୍ କରିନେବେ, ଓକେ। ତ ପେଷ୍ଟ ଥ୍ରୀ ଲେୟାର୍ କରିସାରିଲା ପରେ ଯଦି ଆପଣମାନେ ଏଠିକି ଆପଣ ଯେଉଁ ଲିରିକ୍ସ ଯଦି ଆପଣଙ୍କର ବଡ଼ ଛୋଟ ଅଛି, ତ ବଡ଼ କରିବା ପାଇଁ ସିମ୍ପଲି ଉପରେ କ୍ଲିକ୍ କରିବେ। ଟାଇମର୍ ଅପସନ୍ କ୍ଲିକ୍ କରି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ବଢ଼େଇ ଦେବେ, ଓକେ। ସେହିପରି ଟେକ୍ସଟକୁ କ୍ଲିକ୍ କରିବେ, ଟାଇମର୍ ଅପସନ୍ କ୍ଲିକ୍ କରି ଏଟାକୁ ବଢ଼େଇ ଦେବେ। ତ ସେମ୍ ଟୁ ସେମ୍ ଯେଉଁ ଅଛି ସେମାନେ ଏଠି ସେପ୍ଟି ତାକୁ ବି ଏମିତି ସେମ୍ ଟୁ ସେମ୍ ବଢ଼େଇ ଦେବେ, ଓକେ। ବଢ଼େଇ ଦେଇ ସାରିଲା ପରେ ଏଠି ଯେଉଁ ସେମାନେ ଅଛି ଆପଣଙ୍କର ଏଠି ଯେଉଁ ଛୋଟ ଛୋଟ ଯେଉଁ ସେମାନେ ବିଟ୍ ଅଛି, ତ ସିମ୍ପଲି ଆମେ ଏଠି ଇମେଜ୍ ଗୁଡ଼ିକ ଆଡ଼୍ କରିବେ। ତ ଇମେଜ୍ ଗୁଡ଼ିକ ଆଡ଼୍ କରିବା ପାଇଁ ତ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ତ ଏଇ ଇମେଜ୍ଟି ପ୍ରଥମେ ନେଇଥିଲି, ତ ଏଇ ଇମେଜ୍ଟି ପ୍ରଥମେ ମୁଁ ନେଇଯାଉଛି। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଓକେ।
ତ ଫିଲ୍ କମ୍ପୋଜିସନ୍ କଲା ପରେ ଟିକେ ମିଡ଼ିଲ୍ କି ଆପଣ ଇମେଜଟି ନେଇ ଆସିବେ। ତାପରେ ଏଠି ଏଇ ଯେଉଁ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପୁଣି ଥରେ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆଉ ଗୋଟେ ଫଟୋଟି ଆଡ଼୍ କରିଦେବେ। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ରେ କରିନେବେ। ଓକେ, କରିସାରିଲା ପରେ ଏ ଯେଉଁ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ ଏଠି ଦୁଇଟି ଇମେଜ୍ ଥିଲା। ତାପରେ ଏଠି ମୁଁ ଟେକ୍ସଟ ଆଡ଼୍ କରିଥିଲି। ତ ସିମ୍ପଲି ଆମେ ଏଠି ଏରୋ ବଟନ୍କୁ ଥରେ ଦୁଇ ଥର କ୍ଲିକ୍ କରିଦେଇ ଯେଉଁଠି ଆପଣଙ୍କର ଯେଉଁ ଟେକ୍ସଟ ଆଣିବା ପାଇଁ ଚାହୁଁଛନ୍ତି, ସେତିକି ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର୍ କରିନେବେ। ଓକେ, ଯେଉଁ କପି କରିଥିଲେ ପେଷ୍ଟଟି ଥରେ କପି କରିଦେଲେ ଏଟା ସେମାନେ ପେଷ୍ଟ ହେଇ ସେମିତି ସେମାନେ କପି ହେଇକି ଥିବ, ତାପରେ ପେଷ୍ଟ ଡାଇରେକ୍ଟ କରିନେବେ। ତାପରେ ଏଠି ଗ୍ରୁପ୍ ଆମେ କ୍ଲିକ୍ କରିବେ, ଏ ଯେଉଁ ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ଓକେ, ତ ସେହିପରି ଆପଣ ତିନୋଟିକୁ କଟିଂ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ କଟିଂ କରିନେଉଛି। କଟିଂ କରିସାରିଲା ପରେ ତାପରେ ଦେଖ, ଏଇ ଯେଉଁ ସେମାନେ ଅଛି ସେଇଟା ସବୁଗୁଡ଼ିକ କାଟି ନେଉଛି। ସୁନା ଭଉଣୀ ତ ମୁଁ ଲେଖି ନେଉଛି। ତ ଦେଖ, ଏଟା ଲେଖିଦେଲି। ତ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ସବୁଗୁଡ଼ିକ ଏଡ଼ିଟ୍ କରିସାରିଲା ପରେ ଏଠି ସେମାନେ ଇମେଜ୍ ଗୁଡ଼ିକ ଆଡ଼୍ କରିଥିଲି। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଯେଉଁ ଇମେଜ୍ ଗୁଡ଼ିକ ମୁଁ ଆଡ଼୍ କରିଥିଲି, ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। କଲା ପରେ ଏଇଟାକୁ ବଢ଼େଇ ଦେବେ ପୁରା। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଭାବରେ ଏଠି ଏଟାକୁ ଜୁମ୍ କରିନେବେ। ଜୁମ୍ କଲା ପରେ ଏରୋ ବଟନ୍କୁ କ୍ଲିକ୍ କରି ଏକ୍ସଟ୍ରା ୱାର୍ଡ଼ ଗୁଡ଼ିକ ଏଠି କଟିଂ କରିନେବେ। ଠିକ୍ ଅଛି, କଟିଂ କରିସାରିଲା ପରେ ଆଉ ଯେଉଁ ସେମାନେ ଇମେଜ୍ ଗୁଡ଼ିକ ରହିଲା, ତ ସବୁଗୁଡ଼ିକ ଆମେ ସେମାନେ ଦେଖେଇ ପାରୁନାହିଁ। ସେମାନେ ମୋ ମଥା ଜୋର ମାନେ ଭଲ ନାହିଁ, ମାନେ ଦେହ ଭଲ ନାହିଁ। ତ ଆପଣ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ସେମାନେ ସବୁଗୁଡ଼ିକ ଆଡ଼୍ କରିଦେଇ ତାପରେ ଏଠି ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ, ତ ସିମ୍ପଲି ଆପଣ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ, ତ ଦେଖିପାରୁଥିବେ ଏଇ ଯେଉଁ ଇଫେକ୍ଟ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରିବେ। କେବଳ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ କେବଳ। ଠିକ୍ ଅଛି, ତ କପି କରିସାରିଲା ପରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍, ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ତାକୁ ଓପନ୍ କରି ତ ସିମ୍ପଲି ଆପଣ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଠିକ୍ ଅଛି, ଆଉ ସେମାନେ ଏଠି କିଛି ବି କରିବେ ନାହିଁ। ଯେତିକି ସେମାନେ ଇମେଜ୍ ଥିଲା ସବୁଗୁଡ଼ିକ ଆଡ଼୍ କରିନେ। ଆଉ ସେମାନେ ଯେଉଁଗୁଡ଼ା ରହିଲା ଆପଣଙ୍କର ଯେଉଁ ଟେକ୍ସଟ ଗୁଡ଼ିକ ସବୁଗୁଡ଼ିକ ଆଡ଼୍ କରିନେବେ। ତ ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯିବ। ଠିକ୍ ଅଛି, ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଆଉ ଯେଉଁ କଥା କହୁଛି, ଆଉ ଯେତିକି ସେମାନେ ଇଫେକ୍ଟ ରହିଲା ସବୁ ଇଫେକ୍ଟ ପ୍ରୋଜେକ୍ଟରେ ମିଳିଯିବ। ସବୁଗୁଡ଼ିକ ମୁଁ ଦେଇଦେଇଥିବି। ଆଉ ସେମାନେ ଫୁଲ୍ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଥିବି। ଆପଣ ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛି ସେମାନେ, କାରଣ ସେମାନେ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେମାନେ ମୁଁ ଆଣିଥିଲି ବହୁତ ରିକ୍ୱେଷ୍ଟର ସେମାନେ ଭିଡ଼ିଓଟି ଆଣିଛି। ତ ଏବେ ବି ସେମାନେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଜାଣିପାରୁଥିବେ, ଯେଉଁ ଭଏସ୍ରୁ ଜାଣିପାରୁଥିବେ ଦେହ ପ୍ରବଳ ଖରାପ ହେଇଯାଇଛି। ତ ସାଙ୍ଗମାନେ, ନେକ୍ସଟ ସାଙ୍ଗେ ପୁଣି ଦେଖା ହେବ। ଯଦି ଦେହ ଭଲ ହେଇଗଲେ ତ ଆପଣଙ୍କ ସାଙ୍ଗେ ଭିଡ଼ିଓ ନେଇକି ଆସିବି। ତ ସାର୍, ନେକ୍ସଟ ସାଙ୍ଗେ ପୁଣି ଦେଖା ହେବ। Bye bye and take care. Vande Mataram.